କେନ୍ଦ୍ରାପଡ଼ା ଜିଲ୍ଲାରେ ଘୋଟାଲା ପରେ ଘୋଟାଲା। ପ୍ରଶାସନ ପାଖରେ ହେଉଛି ଅଭିଯୋଗ, ହେଲେ ନିଘୋଡ଼ ନିଦରେ ଜିଲ୍ଲା ପ୍ରଶାସନ। ଛତୁଆ ଯୋଗାଣକୁ ନେଇ ଉଠିଲା ପ୍ରଶ୍ନ। ନିମ୍ନମାନର ଛତୁଆ ହେଉଛି ପ୍ରସ୍ତୁତ। ସରକାରୀ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ଠିକାଦାରଙ୍କ ପର୍ଯ୍ୟନ୍ତ ସମସ୍ତେ ରହିଛନ୍ତି ଘଟଣା ପଛରେ ସମ୍ପୃକ୍ତ। ସରକାରୀ କର୍ମଚାରୀ ରଖୁଛନ୍ତି ପ୍ରତିକ୍ରିୟା, ଜାଣିନାହାନ୍ତି ଘଟଣାର ତଦନ୍ତ କ'ଣ। ଅନ୍ୟପଟେ କେଉଁଠି ଏବଂ କିଭଳି ପ୍ରସ୍ତୁତ ହେଉଛି ନବଜାତ ଶିଶୁଙ୍କ ପାଇଁ ଏହି ଅଙ୍ଗନବାଡ଼ି ଛତୁଆ? ନିମ୍ନମାନର ଛତୁଆକୁ ନେଇ କେନ୍ଦ୍ରାପଡ଼ାରେ ଦେଖାଦେଲା ବିବାଦ। କେବେ ନିଆଯାଉଛି ଏହି ସ୍ୱୟଂ ସହାୟକ ଗୋଷ୍ଠୀ ଉପରେ କାର୍ଯ୍ୟାନୁଷ୍ଠାନ, ତାକୁ ନେଇ ଉଠିଲା ପ୍ରଶ୍ନ। ଏଭଳି ଅଭିଯୋଗ ବାରମ୍ବାର ହୋଇଥିବା ସତ୍ତ୍ୱେ ବି ନିଦ ଭାଙ୍ଗୁନଥିଲା ପ୍ରଶାସନର। ସାମ୍ନାକୁ ଆଣିଲୁ ସେମିତି କିଛି ରୋଚକମୟ ତଥ୍ୟ। ଏବେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ, ପ୍ରତିଶ୍ରୁତି ଦେଉଛନ୍ତି ଜିଲ୍ଲାପାଳ। ଏଭଳି ନିମ୍ନମାନର ଛତୁଆ ଯୋଗାଇ ଦେଉଛନ୍ତି ସରକାର, ପିଟୁଛନ୍ତି ଡେଙ୍ଗୁରା। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଗାଯାଇଛି ଯୋଜନା। ନିରୀହ ନିଷ୍ପାପ ନବଜାତ ଶିଶୁଙ୍କ ଜୀବନ ସହିତ ଖେଳୁଛନ୍ତି ଖେଳ ସରକାର। ଛତୁଆ ହେଉଛି ନିମ୍ନମାନର ତିଆରି। ଏମିତିକି ଏହି ଛତୁଆ ଖାଇଲେ ନବଜାତ ଶିଶୁଙ୍କ ଜୀବନ ପ୍ରତି ଅଛି ବିପଦ। ଏକଥା ଆମେ କହୁନୁ, ପୁରା ଦସ୍ତାବିଜ ଦର୍ଶାଇଛି ଯାହା ସୂଚନା ଅଧିକାର କମିଟି। ଏହି ଦସ୍ତାବିଜକୁ ନେଇ ହୋଇଛି ମହାଖୁଲାସା। ଛତୁଆ ନୁହେଁ, ସେ ଥିଲା ବିଷ। ତ ଜିଲ୍ଲା ପ୍ରଶାସନ କଣ ନେଉଛି ପଦକ୍ଷେପ, ତାହା ହିଁ ସମୟ ସାପେକ୍ଷ।